କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଦିନିକିଆ ଦିବାରାତ୍ର ମ୍ୟାଚ୍। ଆସନ୍ତାକାଲିଠାରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। 5 ଓ 6 ତାରିଖ 2 ଦିନ ଧରି 12,000 ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ବ୍ୟାରିକେଡିଂ ଏବଂ ଭିନ୍ନ ଭିନ୍ନ କାଉଣ୍ଟରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 10ଟାରୁ ଧାଡ଼ିରେ ଥିବା ଦର୍ଶକ ଦୁଇଟି ଟିକେଟ୍ ନେଇପାରିବେ। ମ୍ୟାଚ୍କୁ ନେଇ ଏବେଠୁ ଉତ୍ସାହ ଦେଖିବାକୁ ମିଳିଛି। କୋଲକାତାରୁ ଟିମ୍ ଇଣ୍ଡିଆର ଜର୍ସି ଟୋପି ଧରି ବ୍ୟବସାୟୀମାନେ ମଧ୍ୟ ଷ୍ଟାଡିୟମ ବାହାରେ ଆସର ମେଲାଇ ସାରିଲେଣି। ଦର୍ଶକ ମଧ୍ୟ ଏବେଠୁ ଜର୍ସି କିଣୁଥିବା ଦେଖିବାକୁ ମିଳୁଛି।
ଅଜୟ ଦାସ, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ଅଜୟ, କ'ଣ ରହିଛି ପରିବେଶ, କିଭଳି ଆପଣ ଦେଖୁଛନ୍ତି, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ ବିକ୍ରମ ଏବଂ ଶକ୍ତି, ଯଦି କଟକ ମ୍ୟାଚ୍ କଥା କହିବା, ଯେହେତୁ ଅନଲାଇନ୍ ଟିକଟ ବିକ୍ରି ସରିସାରିଛି ଏବଂ ଯେଉଁ ଅନୁବନ୍ଧିତ ସଂଗଠନ ଗୁଡ଼ିକ ସେମାନେ ମଧ୍ୟ ଗତକାଲି ଅଧିକାଂଶ ସଂଗଠନ ନେଇସାରିଥିଲେ। ଆଜି ମଧ୍ୟ ଯେଉଁମାନେ ବଳକା ଅଛନ୍ତି ସେମାନେ ତାଙ୍କର ଟିକେଟ୍ ସଂଗ୍ରହ କରୁଛନ୍ତି। କିନ୍ତୁ ବାସ୍ତବରେ ଆସନ୍ତାକାଲିଠାରୁ ସକାଳ 10ଟାରୁ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ଯେମିତି ଆପଣ ସୂଚନା ଦେଉଥିଲେ ଯେ ବାରବାଟୀ ଷ୍ଟାଡିୟମର ଏଥର ପଛପଟରେ ଟିକଟ ବିକିବା ପାଇଁ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ମୁଖ୍ୟ ରାସ୍ତାରେ ସବୁ ବର୍ଷ ଯେଉଁ ଟିକଟ ବିକ୍ରି ହୁଏ ତା ନ କରିକି ପଛପଟେ ଯେଉଁ ରହିଛି ରାସ୍ତା ସେଥିରେ ବ୍ୟାରିକେଟିଂ କରାଯାଇଛି ଏବଂ କାଉଣ୍ଟର ଗୁଡ଼ିକ କରାଯାଇଛି, ସେଠି ଗ୍ୟାଲେରୀ ଟିକଟ ଗୁଡ଼ିକ ବିକ୍ରି କରାଯିବ। ସବୁଠାରୁ ଜାଣିଲା ଭଳି ଜିନିଷ ହେଉଛି ଯେ ଟିକଟ ବିକ୍ରିକୁ ଏବେ ବି ପ୍ରାୟ ପାଖାପାଖି 20 ଘଣ୍ଟା ସମୟ ଅଛି, କିନ୍ତୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯୁବବର୍ଗର କ୍ରିକେଟରମାନେ ଏବେ ମଧ୍ୟ ଆସିଗଲେଣି ଏବଂ ସେମାନେ ମଧ୍ୟ ସେ ଜାଗାରେ ବସି ସାରିଲେଣି ଯେଉଁଠି ଧାଡ଼ି ବନ୍ଧାଯିବ ଏବଂ ଟିକଟ ପାଇଁ। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ସେମାନଙ୍କ ଭିତରେ ଉତ୍ସାହ ବା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ। ବାକି ଆଜି ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା ଏବଂ ଯେଉଁଥିରେ ଆରଡିସି ନିଜେ ଥିଲେ, ଜିଲ୍ଲାପାଳ ଥିଲେ, ଡିସିପି ଥିଲେ, ଅତିରିକ୍ତ ପୋଲିସ କମିଶନର ଥିଲେ ଏବଂ ଓସିଏର କର୍ମକର୍ତ୍ତାମାନେ ଥିଲେ। ସେଥିରେ କେତୋଟି କଥା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି ଯେ ବାରବାଟୀ ମ୍ୟାଚ୍ରେ ଯେହେତୁ ପାଖାପାଖି 45-50 ହଜାର ଦର୍ଶକ ରହିବେ, ଯେଉଁ ପାଞ୍ଚଟି ସ୍ଥାନରେ ପାର୍କିଂ ହେବ, ତ ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ ଏବଂ ବିଭିନ୍ନ ସ୍ଥାନରେ, ସେଗୁଡ଼ିକରେ କେମିତି ସୁରକ୍ଷିତ ଭାବରେ ଗାଡ଼ିଗୁଡ଼ିକ ରହିପାରିବ, ତା ସହିତ କେମିତି ଷ୍ଟାଡିୟମରେ ପିଇବା ପାଣି ଯୋଗାଇ ଦିଆଯିବ, ପରିମଳ ବ୍ୟବସ୍ଥା ଠିକ୍ ସ୍ୱଚ୍ଛ ରହିବ। ଆଉ ବଡ଼ କଥା ହେଉଛି 11 ଜଣ ଭେଣ୍ଡର ଏଥର ଖାଦ୍ୟ ଯୋଗାଇବା ପାଇଁ ଦାୟିତ୍ୱ ନେଇଛନ୍ତି ଓସିଏ ଠାରୁ। ସେମାନେ କେମିତି ଭଲ ଖାଦ୍ୟ ଦେବେ ଏବଂ ସୁଲଭ ଦରରେ ପିଲା ଦର୍ଶକମାନଙ୍କୁ ଖାଦ୍ୟ ଦେବେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ତନ୍ନ ତନ୍ନ କରି ମାନ ଯାଞ୍ଚ କରାଯିବ, ରେଟ୍ ଯେମିତି ସେମାନେ ନ ବଢ଼ାନ୍ତି ସେଥିପାଇଁ ଏକ 5 ଜଣିଆ କମିଟି ସବ୍ କଲେକ୍ଟରଙ୍କ ଅଧୀନରେ କରାଯାଇଛି। ସେମାନେ ମାଜିଷ୍ଟ୍ରେଟ୍ କ୍ଷମତାଶାଳୀ, ସେମାନେ ମଧ୍ୟ ବୁଲି ବୁଲି ଏଗୁଡ଼ିକ ଅନୁଧ୍ୟାନ କରିବେ। ତେଣୁ ନିଶ୍ଚିତ ଭାବରେ ପ୍ରତିଦିନ ପରେ ଉତ୍ସାହ ବଢ଼ୁଛି। ଆସନ୍ତାକାଲି କାହିଁ, ଆଜି ରାତି 11ଟା ବେଳୁ ଲମ୍ବା ଧାଡ଼ି ଲାଗିସାରିଥିବ ଟିକଟ କାଉଣ୍ଟର ଆଗରେ। ସକାଳୁ ହେଲା ମାନେ ନିଶ୍ଚିତ ଭାବରେ ଇଏ ନିମନ୍ତ୍ରଣ ବାହାରକୁ ଯିବ, କାରଣ 6000 ଲୋକ ଟିକଟ ନେଲେ 12,000 ଟିକଟ ସରିଯିବ। ତେଣୁ ଧାଡ଼ିରେ ପ୍ରାୟ 20,000 ଲୋକ ନିଶ୍ଚିତ ଭାବରେ ଛିଡ଼ା ହୁଅନ୍ତି। ତେଣୁ ନିଶ୍ଚିତ ଭାବରେ ଉତ୍ସାହ ଦୃଷ୍ଟିକୋଣରୁ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟିଏ ଟିକଟ ଯେମିତି ପାଇବା। ଯାହା ସୂଚନା ଗତକାଲି ଆମେ କହୁଥିଲେ ଯେ କେଇ ମିନିଟ୍ରେ କଟକର ଅନଲାଇନ୍ ଟିକଟ ସରିଗଲା, ଆଜି ମଧ୍ୟ ତୃତୀୟ ଦିନିକିଆ ପାଇଁ ମଧ୍ୟ କେଇ ମିନିଟ୍ରେ ଟିକେଟ ସରିଯାଇଛି। ତେଣୁ ନାଗପୁର କୁହନ୍ତୁ, କଟକ କୁହନ୍ତୁ, କାଲକାଟା କୁହନ୍ତୁ, ସବୁଆଡ଼େ ସେଇ ଅବସ୍ଥା। ତେଣୁ ବିଶେଷ କରି କଟକରେ 5 ବର୍ଷ ପରେ ଯେହେତୁ ଦିନିକିଆ ହେଉଛି, 2 ବର୍ଷ 8 ମାସ ପରେ ଯେହେତୁ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ତେଣୁ ଚରମ ସୀମାରେ ପହଞ୍ଚିଛି ଦର୍ଶକଙ୍କର ଉତ୍ସାହ। ଶକ୍ତି।
କଟକରେ ଆପଣ ଉତ୍ସାହ କେମିତି ଦେଖୁଛନ୍ତି? କଟକିଆଙ୍କ ଉତ୍ସାହ କେମିତି ରହିଛି? କାରଣ କଟକରେ ଯେତେବେଳେ ମ୍ୟାଚ୍ ହେଉଛି କଟକର ଲୋକେ ନିଜକୁ ଗର୍ବିତ ଅନୁଭବ କରନ୍ତି। ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଉଛି ତ ନିଶ୍ଚିତ ଭାବରେ କଟକିଆଙ୍କ ଭିତରେ ସେଭଳି ଉତ୍ସାହ ଭରି ରହିଥିବ। କଟକିଆଙ୍କ ପ୍ରତିକ୍ରିୟା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯଦି କଟକ କଥା କହିବେ ତାହେଲେ କଟକର ଅଧିକାଂଶ ସ୍କୁଲ, କଲେଜ ଏବଂ କ୍ଲବ ଗୁଡ଼ିକ ଓସିଏର ସଦସ୍ୟ। ସେମାନେ ଅନୁବନ୍ଧିତ ସଂଗଠନ ହିସାବରେ ଟିକେଟ୍ କିଛି ନିଶ୍ଚିତ ଭାବରେ ଅଧିକ ନେଇଥାନ୍ତି ଏବଂ ସେଇ ଯେଉଁ ଟିକଟ ଗୁଡ଼ିକ ସେମାନେ ପାଇଛନ୍ତି, ସାଧାରଣତଃ ସ୍କୁଲ କଲେଜ ପିଲାମାନେ ଏବଂ କଟକର ଅଧିକାଂଶ ଲୋକ ଆସିଥାନ୍ତି। ବାକି ଯେଉଁ ଉତ୍ସାହ କଥା ଆମେ କହୁଛନ୍ତି, ତାହେଲେ ଏବେଠାରୁ କଟକ ଲୋକ ପ୍ରସ୍ତୁତ ହେଲେଣି କେମିତି 9 ତାରିଖ ଦିନ ସକାଳୁ ସକାଳୁ ପିଲା ଛୁଆ ଧରିକି ବା ଯେତିକି ଟିକଟ କାଟିଥିବେ ସେମାନେ ଧାଡ଼ି ବାନ୍ଧିକି ଷ୍ଟାଡିୟମକୁ ପଶିବେ। ମୁଁ ଟିକେ ଆଗରୁ କହୁଥିଲି ବା ଶକ୍ତି କହୁଥିଲେ, କୋଲକାତାରୁ ଜର୍ସି କ୍ୟାପ୍ ଧରିକି ଟିମ୍ ଇଣ୍ଡିଆର ଯେଉଁ ବ୍ୟବସାୟୀମାନେ ସାଧାରଣତଃ ମ୍ୟାଚ୍ ଆଗ ଦିନ ଆସନ୍ତି, ଏଥର କିନ୍ତୁ ଦେଖାଯାଇଛି ସେମାନେ 6 ଦିନ ଆଗରୁ ଆସିଗଲେଣି। ଏବଂ ଯଦି ବାହାରର ଦୃଶ୍ୟ ଦେଖେଇବେ ତାହେଲେ ବ୍ୟବସାୟୀମାନେ ବିରାଟ କୋହଲିର ଜର୍ସି, ରୋହିତ ଶର୍ମାର ଜର୍ସି, ରିଷଭ ପନ୍ତର ଜର୍ସି, ହାର୍ଦ୍ଦିକ ପାଣ୍ଡ୍ୟାର ଜର୍ସି ଦେଖାଉଛନ୍ତି। ଖାଲି ଦେଖାଉଛନ୍ତି ନୁହେଁ, ବିଭିନ୍ନ ବର୍ଗର ଦର୍ଶକ, ଯୁବଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ସେ ଜର୍ସିକୁ ଦେଖୁଛନ୍ତି, ନିଜ ପିଲା ପାଇଁ ହେବ କି ନାହିଁ ତାକୁ ପରଖୁଛନ୍ତି। ଏଇଟା ସୂଚନା ଦେଉଛି ଯେ ଏବେଠାରୁ ସେମାନେ ପ୍ରସ୍ତୁତ ହେଲେଣି। ଟିକେଟ୍ କାଲି ପାଇବେ କି ନାହିଁ ସନ୍ଦେହ, କିନ୍ତୁ ଜର୍ସି ଲୋକ କିଣିଲେଣି, କ୍ୟାପ୍ କିଣିଲେଣି। କିଛି ନହେଲେ ଗୋଟେ ଯଦି ଟିକଟ ପାଉଛନ୍ତି ଷ୍ଟାଡିୟମରେ।
ସେମାନେ ଅନୁରୂପ ଭାବେ ବିରାଟ କୋହଲି ହେଇକି ବସିବେ କିମ୍ବା ରିଷଭ ପନ୍ତ ହେଇକି ବସିବେ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ହେଇକି ବସିବେ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ହିଁ ଅଲଗା କିଛି ବୟାନ କରୁଛି, କାରଣ କେତେ ଉତ୍ସାହିତ ବର୍ତ୍ତମାନ କ୍ରିକେଟ ପ୍ରେମୀ, ବିଶେଷ କରି କଟକବାସୀ ମଧ୍ୟ, କାରଣ ଇଏ ବ୍ୟବସାୟର ପସରା ଏବେଠୁ ମଧ୍ୟ ଆରମ୍ଭ ହୋଇଗଲାଣି, ଜର୍ସି ବିକ୍ରି ଏବେଠୁ ଆରମ୍ଭ ହୋଇଗଲାଣି। ଯେଉଁ କଥା ଆପଣ କହୁଥିଲେ ଅଜୟ, ଯେ ଟିକେଟ୍ ପାଇବେ କି ନାହିଁ ସନ୍ଦେହ, ଯେତେବେଳେ 6000 ଲୋକ ଜଣିକିଆ ଯଦି 2000 ଜଣେ ଯଦି ଦୁଇଟି ଟିକେଟ୍ ନିଏ, ତାହେଲେ 12,000 ଟିକେଟ୍ ଖୁବ୍ କମ୍ ସମୟ ଭିତରେ ସରିଯିବ। କିନ୍ତୁ 20,000 ଉର୍ଦ୍ଧ୍ୱ ଟିକେଟ୍ଧାରୀ ବର୍ତ୍ତମାନ ଲାଇନ୍ରେ ରହିବେ। ଏଭଳି ଦୃଶ୍ୟ ଆମେ ଦେଖିଛନ୍ତି, ଗତ ଥରରେ ମଧ୍ୟ ଦେଖିଛନ୍ତି। କିନ୍ତୁ କଥା ହେଉଛି, ଇଏ ଯେଉଁ ଉତ୍ସାହ ଏବଂ ଯେଉଁଭଳି ଭାବରେ ଇଏ ଖେଳ କାର୍ଯ୍ୟସୂଚୀ ରହିଛି, କେତେ ଆକୁ ଉପଭୋଗ କରୁଛନ୍ତି କ୍ରିକେଟ ପ୍ରେମୀ ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ କଟକର ବାରବାଟୀରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ଆମ ନଜର ହେବ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା।